ଆଖି ଉତ୍କଳ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଇଏ ଜଗତ ହେଉଛି ବ୍ରହ୍ମମୟ। ସେଇ ପୁରୁଣା କଥାକୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଇଏ କଥା ସମସ୍ତେ ଜାଣନ୍ତି। ବ୍ରହ୍ମଙ୍କର ଅନେକ ଶବ୍ଦ ରହିଛି। ସବୁ ଶବ୍ଦର ଅର୍ଥ ଯେ ବ୍ରହ୍ମ, ଏକଥା ଆଧ୍ୟାତ୍ମିକ ବିତ୍ମାନେ, ସମନ୍ୱୟୀ ଆଧ୍ୟାତ୍ମିକ ବେତାମାନେ ସ୍ୱୀକାର କରିଥିଲେ ବି ସାମ୍ପ୍ରଦାୟିକ ଗଣ୍ଡି ଭିତରେ ଆବଦ୍ଧ ସାଧକମାନେ ଏହାକୁ ପ୍ରାୟତଃ ସ୍ୱୀକାର କରୁନାହାନ୍ତି। ସେଇଟା ହେଉଛି ଦୁଃଖ। ଇଂରାଜୀ ସଭ୍ୟତାରେ ଆମେ ଗୋଡ଼ ବାଜିଗଲେ ଆମେ ଆଜି କହୁଛୁ ସରି, ଭୁଲ କଲେ କହୁଛୁ ସରି। ଏଇ ସରି ଶବ୍ଦରେ ସବୁ କଥା ମିଳେଇ ଯାଉଛି। ବେଳେବେଳେ କହୁଛୁ ଓକେ। ଇଏ କଥାରେ ଅନେକ ଆନନ୍ଦ ବି ମିଳୁଛି। କିନ୍ତୁ ପୁରୁଣା କାଳର ପୁରୁଣା ଲୋକମାନେ ଆପଣ ଦେଖିବେ, ତାଟିଆଟିଏ ହାତରୁ ନେଇକି ଯାଉଥିଲେ, ତାଟିଆଟା ଅନ୍ୟମନସ୍କ ଭାବରେ ତଳେ ପଡ଼ିଗଲା, ସେ ତାଟିଆକୁ ବିଷ୍ଣୁ ବୋଲି କହି ତାଙ୍କୁ ନମସ୍କାର କରୁଥିଲେ। କାହା ଦେହରେ ଗୋଡ଼ ବାଜିଗଲା, ଗୁରୁଜନ ହଉ ବା ଲଘୁଜନ ହଉ, ତାକୁ ବିଷ୍ଣୁ ବୋଲି କହିକିରି ସ୍ମରଣ କରୁଥିଲେ ବା ସମ୍ବୋଧନ କରୁଥିଲେ। ଏଇ ଯେଉଁ ବିଷ୍ଣୁ ଶବ୍ଦଟି ଆଜି ପ୍ରାୟ ଶୁଣିବାକୁ ମିଳୁନି। ତେଣୁ ସରି ଶବ୍ଦ, ଓକେ ଶବ୍ଦ, ଅଲରାଇଟ୍, ଏକ୍ସକ୍ୟୁଜ୍, ଇଏ ଶବ୍ଦ ବ୍ୟବହାର ହଉ, ଏଇଟା ଆମେ କିଛି ମନା କରୁନୁ। କିନ୍ତୁ ଆମ ପୁରୁଣା କଥା ଆମେ କହିଦେବାକୁ ଚାହୁଁଛୁ, ଇଏ ଜଗତ ହେଉଛି ବ୍ରହ୍ମମୟ। ତେଣୁ ବ୍ରହ୍ମଙ୍କର ଗୋଟିଏ ଶବ୍ଦ ହେଉଛି ବିଷ୍ଣୁ। କାହିଁକି ବିଷ୍ଣୁ କୁହାଗଲା ନା, ଆମେ ତାକୁ ନିମନ୍ତ୍ରଣ କରିନୁ, ସେ ଆମ ଭିତରେ ଅଛନ୍ତି। ସମସ୍ତଙ୍କ ଭିତରେ, ଜଡ଼ ଭିତରେ ଗୁଣ ଭଳି, ବୃକ୍ଷ ଭିତରେ ବୃକ୍ଷ ଭଳି, ପଶୁ ଭିତରେ ପଶୁ ଭଳି, ମଣିଷ ଭିତରେ ମଣିଷ ଭଳି, ଯିଏ ସର୍ବତ୍ର ବ୍ୟାପକ ସିଏ ହେଉଛନ୍ତି ବିଷ୍ଣୁ। ଏଇ ବିଷ୍ଣୁ ହେଉଛନ୍ତି ଆତ୍ମା। ଏଇ ବିଷ୍ଣୁକୁ କୁହାଯାଉଛି ସୂର୍ଯ୍ୟ। ବେଦରେ କୁହାଗଲା ତଦବିଷ୍ଣୁ ପରମଂ ପଦ। ଆମେ ବେଳେବେଳେ ଭାବୁଛୁ ରାମ ବିଷ୍ଣୁଙ୍କ ଅବତାର, କୃଷ୍ଣ ବିଷ୍ଣୁଙ୍କ ଅବତାର, ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ଏମିତି ସବୁ କହି ରହୁଛୁ। ବିଭିନ୍ନ ଶବ୍ଦ ସୃଷ୍ଟି କରି ଯେତେ ବିଭିନ୍ନ ବାକ୍ୟ ସୃଷ୍ଟି ହେଉଛି, ସେତିକି ଧର୍ମ ଭିତରେ ଭଲ ଶବ୍ଦ ଗୁଡ଼ାକ ସଂକୀର୍ଣ୍ଣ ହେଇଯାଉଛି, ଏକତରଫା ବିଚାର ହେଉଛି। ସବୁ ଶବ୍ଦକୁ ଯଦି ଆପଣ କହିବେ ରାମ, ରାମ କହିଲେ ଆତ୍ମା, ରାମ କହିଲେ ପରମାତ୍ମା। ଯେତେ ଅର୍ଥ ବୁଝିବା, ଜୋ ରମୟିତି ଇତି ରାମ, ସବୁ ଭିତରେ ଯେ ରମଣ କରୁଛନ୍ତି ସେ ଆତ୍ମା ବା ଭଗବାନ। କୃଷ୍ଣ ଆକର୍ଷୟତି ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରି ତାଙ୍କ ପାଖକୁ ନେଉଛନ୍ତି କୃଷ୍ଣ। ଯେତେବେଳେ ସବୁ କଥାକୁ ଆପଣ ତାର ତତ୍ତ୍ୱଟାକୁ ବୁଝିଯିବେ, ବୋଧେ ଆଉ ଭ୍ରମ କିଛି ରହିବନି। ସେଥିପାଇଁ ଭାଗବତ କହିଥିଲେ, ତତ୍ତ୍ୱ ଜାଣିଲେ ଛୁଟେ ଭ୍ରାନ୍ତି ସାଗରୁ। ପୁରୁଣା କାଳର କଥା ହେଉଛି ଭାଗବତ ଟୁଙ୍ଗି। ମଣିଷ ଭିତରେ, ଆମ ଗୁରୁଜନମାନଙ୍କ ଭିତରେ କଥା କଥାକେ ସେ ଭାଗବତର ପଙ୍କ୍ତି ଉଚ୍ଚାରଣ କରୁଥିଲେ। ଆଜି ଭାଗବତ ଟୁଙ୍ଗି ବିପନ୍ନ, ଭାଗବତ ପାଠ ବି ବିପନ୍ନ। ଭାଗବତ ହେଉଛି ଜୀବନର ଏକ ଗାଇଡ଼ଲାଇନ୍, ଆମେ ଯାହାକୁ କହୁଛୁ ଜୀବନର ସତର୍କ ଘଣ୍ଟି, ସତର୍କ ସୂଚନା ହେଉଛି ଭାଗବତ। ତେଣୁ ଏକାଦଶ ସ୍କନ୍ଦ ତା ଭିତରୁ ସବୁଠାରୁ ଶ୍ରେଷ୍ଠ। ତେବେ ବିଷ୍ଣୁ ଶବ୍ଦ ସର୍ବତ୍ର ବିଷ୍ଣୁମୟ। ଏଇ ବିଷ୍ଣୁ ଶବ୍ଦକୁ ନେଇ ପ୍ରହ୍ଲାଦ ଦର୍ଶନ, ଭାଗବତର ଧ୍ରୁବ ଦର୍ଶନ, ଧ୍ରୁବ ଉପାଖ୍ୟାନ ପ୍ରହ୍ଲାଦ ଉପାଖ୍ୟାନ ସୃଷ୍ଟି ହେଇଛି। ତେଣୁ ବେଦର ସେଇ ମହାବାକ୍ୟ ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ଦିବିବ ଚକ୍ଷୁରା, ଗୀତାର ସେଇ ଶବ୍ଦ ଆଦିତ୍ୟ ନାମାହଂ ବିଷ୍ଣୁ ଜ୍ୟୋତିଷଂ ରବିରଂ ସୁମା, ଇଏ ହେଉଛି ଆମର ସେଇ ପୁରୁଣା କାଳର କଥା। ତେଣୁ ସମସ୍ତ ଆଧୁନିକ ଅତ୍ୟାଧୁନିକ ଯୁଗର ପୁଅ ଝିଅମାନଙ୍କୁ କହିଦେବାକୁ ଚାହେଁ ଏଇ ପୁରୁଣା କଥାକୁ ଅବତରଣ କରି ଯେ ଆପଣମାନେ ଗୋଡ଼ ବାଜିଗଲେ କି ଅନ୍ୟମନସ୍କ ହେଲେ, ଗୋଟେ ଭୁଲ କରିଦେଲେ, ଆପଣ ବିଷ୍ଣୁଙ୍କୁ ସ୍ମରଣ କରିବେ କିମ୍ବା ଗୋଟେ ଶବ୍ଦକୁ ସ୍ମରଣ କରିବେ, ଇଂରାଜୀ ଶବ୍ଦର ଏକ ଶବ୍ଦକୁ ସ୍ମରଣ କରିବେ। ଏଟା ଆପଣମାନଙ୍କୁ ଯଦିଓ ଆମେ ଛାଡ଼ିଦେଲୁ, କିନ୍ତୁ ଆମ କଥା ଆମେ ସ୍ପଷ୍ଟ ଭାବରେ କହୁଛୁ, ବିଷ୍ଣୁ ଶବ୍ଦ ହିଁ ସର୍ବାଗ୍ରେ ସର୍ବଶ୍ରେଷ୍ଠ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।